ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ସମୟ ଆପଣଙ୍କ ଜୀବନରୁ ଚାଲିଯାଇଛି, ସେ ସମୟକୁ ନେଇ କେବେ ବି ଆପଣ ଦୁଃଖ କରନ୍ତୁନି। ଆଉ ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ସେ ସମୟକୁ ନେଇ କେବେ ବି ଅହଙ୍କାର କରନ୍ତୁନି। ଆଉ ଯାହା ଆପଣଙ୍କ ଜୀବନରେ ଆସିବାକୁ ଅଛି, ତାକୁ ନେଇ କେବେ ବି ଆପଣ ମୋହ କରନ୍ତୁନି। ମଣିଷର ଜୀବନରେ ଆସୁଥିବା ଖରାପ ସମୟ ଓ ଖରାପ ପରିସ୍ଥିତି କେବଳ ସେଇ ଦର୍ପଣ ଭଳି ହୋଇଥାଏ, ଯାହାକି ଆପଣଙ୍କୁ ଆପଣଙ୍କର ବାସ୍ତବିକତା ଦେଖେଇ ଦେଇଥାଏ। ପ୍ରତିଟି ମଣିଷର ଜୀବନରେ ଖରାପ ଭାବନା ଆସିବା ଆଉ ଖରାପ ଚିନ୍ତାଧାରା ଆସିବା ଗୋଟେ ସହଜ କଥା, କିନ୍ତୁ ଏହା ସେ ମଣିଷ ଉପରେ ନିର୍ଭର କରେ, ସେ ଖରାପ ଭାବନାକୁ ମଣିଷଟି କେତେ ମହତ୍ତ୍ୱ ଦିଏ। ଦୁନିଆରେ ଗୋଟେ ନିରାଟ ସତ କଥାଟିଏ ରହିଛି, ଯିଏ ଜନ୍ମ ନେଇଛି ଦିନେ ତାକୁ ମରିବା ପାଇଁ ହବ। ସେ କିଏ ବି ହୋଇଥାଉ ନା କାହିଁକି, ସେ ମଣିଷ ହୁଅନ୍ତୁ ଅଥବା କୌଣସି ବୃକ୍ଷ ବା ଫଳ ହୋଇଥାଉ। ମନୁଷ୍ୟ ନିଜ ହୃଦୟରୁ ଯାହା ସବୁ ଦାନ କରିପାରିବ, ତାହା କେବେ ବି ମଣିଷଟି ନିଜ ହାତରୁ ଦାନ କରିପାରିବନି। ଆଉ ମଣିଷଟି ଚୁପ୍ ରହି ଯାହା କହିପାରିବ, ତାହା କେବେ ବି ଶବ୍ଦରେ କହିପାରିବନି। ଏ ସଂସାରରେ ଯାହା ବି କିଛି ଘଟୁଛି, କିଛି ନା କିଛି କାରଣ ପାଇଁ ଅବଶ୍ୟ ଘଟିଥାଏ। ସେଥିପାଇଁ ଆପଣ ପରିଣାମ ବିଷୟରେ ଚିନ୍ତା ନ କରି କେବଳ କାରଣକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ଭଲ କର୍ମ କରିଚାଲୁଛନ୍ତି, ସେ ପର୍ଯ୍ୟନ୍ତ କେବେ ବି ଚିନ୍ତା କରନ୍ତୁ ନାହିଁ। ଆପଣ କେବେ ବି ଆପଣଙ୍କ ଜୀବନର ପଛକୁ ଯାଇପାରିବେନି, ଆଉ ଯାହା ଘଟି ସାରିଛି ତାକୁ କେବେ ବଦଳେଇ ପାରିବେନି। ତ ଭଲ ହବ, ଯେଉଁଠି ଆପଣ ଏବେ ଅଛନ୍ତି ସେ ଜାଗାରୁ ହିଁ ଆରମ୍ଭ କରନ୍ତୁ। କେବେ ବି କୌଣସି ମଣିଷକୁ ଖରାପ କଥା କହିବା, ସେ ଛୋଟ ହଉ କିମ୍ବା ବଡ଼, ସମ୍ପର୍କକୁ ସମାପ୍ତ କରିଦିଏ। ଯେମିତି ଗୋଟେ ନୌକାରେ ଛୋଟ କଣାଟିଏ ଥାଉ ଅବା ବଡ଼, ସେ ସମ୍ପୂର୍ଣ୍ଣ ନୌକାକୁ ବୁଡ଼େଇ ଦେଇଥାଏ। ଯାହା ଆପଣଙ୍କୁ ଭଲ ଲାଗେ, ଆପଣ ତାକୁ ହିଁ ଗ୍ରହଣ କରନ୍ତୁ, ଆଉ ଯାହା ଆପଣଙ୍କୁ ଖରାପ ଲାଗେ, ଆପଣ ତାକୁ ତ୍ୟାଗ କରିଦିଅନ୍ତୁ, ସେ କୌଣସି ମଣିଷ ବି ହୋଇଥାଉ ନା କାହିଁକି। ଯେଉଁ ମଣିଷ ତା ଜୀବନରେ ସବୁବେଳେ ସତ୍ୟ ବଚନ କୁହେ, ହୁଏତ ସେ ମଣିଷର କଥା ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ସେ ମଣିଷଟି କେବେ ବି କାହା ସହ ଛଳନା କରେ ନା। ଯେବେ ବି ମନୁଷ୍ୟ ତା ଜୀବନରେ ଦୁଃଖରେ ଅଛି, ମଣିଷକୁ ଟିକେ ଅବଶ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ ଏହା ଗୋଟିଏ ଭଲ ବ୍ୟକ୍ତିର ଲକ୍ଷଣ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସବୁଠାରୁ ଅଧିକ ଧ୍ୟାନ କେବଳ ସେ ଜିନିଷ ଉପରେ ଦିଅନ୍ତୁ ଯିଏ ଆପଣଙ୍କୁ ଖୁସି ଦେଇଥାଏ। ଜୀବନରେ ସବୁକିଛି ସରିଗଲା ଭଳି ଏମିତି କିଛି ବି ନଥାଏ। ଗୋଟିଏ କଥା ମନେ ରଖିଥିବେ, ସବୁବେଳେ ଗୋଟିଏ ନୂଆ ଆରମ୍ଭ ଆପଣଙ୍କୁ ଅପେକ୍ଷା କରିଥାଏ। କେବେ ବି କୌଣସି ମଣିଷକୁ ଭଲ ଭାବରେ ଜାଣିବା ପୂର୍ବରୁ ଅନ୍ୟମାନଙ୍କ କଥା ଶୁଣି ସେ ମଣିଷ ପାଇଁ ନିଜ ମନ ଭିତରେ କିଛି ଖରାପ ଭାବନା ଆଣିବା ଗୋଟେ ମୂର୍ଖତାର ପରିଚୟ ହୋଇଥାଏ। ଭଲ ପାଇବା କେବେ ବି ଶରୀରର ସୁନ୍ଦରତାକୁ ନେଇ ଜନ୍ମ ହୁଏ ନାହିଁ। ଭଲ ପାଇବା ସବୁବେଳେ ମଣିଷର ହୃଦୟରୁ ସୃଷ୍ଟି ହୁଏ, ଆଉ ଯେଉଁ ଜାଗାରେ ମଣିଷର ହୃଦୟ ମିଶିଗଲା, ସେଠି ଭଲ ପାଇବାର ଜନ୍ମ ହୁଏ। ଦୁଇ ଜଣ ବ୍ୟକ୍ତି ସେମାନଙ୍କ ଜୀବନରେ ସ୍ୱର୍ଗଠାରୁ ବି ଅଧିକ ଉପରେ ଥାଆନ୍ତି। ପ୍ରଥମଟି ଯିଏ ଶକ୍ତିଶାଳୀ ହୋଇକରି ମଧ୍ୟ ଲୋକଙ୍କୁ କ୍ଷମା କରିଦିଏ, ଆଉ ଦ୍ୱିତୀୟଟି ଯିଏ ଗରିବ ହୋଇ ମଧ୍ୟ କିଛିଟା ଦାନ କରିଦିଏ। ଏକା ରହିବା ଆପଣଙ୍କୁ ଆପଣଙ୍କ ଜୀବନରେ ଏହା ବି ଶିଖେଇଥାଏ କି ଆପଣଙ୍କ ଛଡ଼ା ଆପଣଙ୍କ ପାଇଁ ଆଉ ଏଠି କେହି ବି ନଥାଏ।
ଆପଣ ଆପଣଙ୍କ ଜୀବନରେ ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଫଳର ଆଶା କେବେ ବି କାହାଠୁ ରଖନ୍ତୁ ନାହିଁ, କାହିଁକି ନା ଫଳ ସବୁବେଳେ ଭଗବାନ ହିଁ ଦିଅନ୍ତି। ଆପଣ ଜୀବନରେ କାନ୍ଦିବା ବନ୍ଦ କରନ୍ତୁ ଆଉ ନିଜର ଦୁଃଖ ଓ କଷ୍ଟ ସହ ସବୁବେଳେ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ପ୍ରତିଟି ଦିନ କେବେ ବି ଭଲ ହୋଇନଥାଏ, କିନ୍ତୁ ଦିନଟି ଭିତରେ କିଛି ନା କିଛି କର୍ମ ଅବଶ୍ୟ ଭଲ ହୋଇଥାଏ। କେବେ ବି ନିଜକୁ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ତଳେ ପଡ଼ିଯାଉଛନ୍ତି, ତେବେ ପୁଣି ଉଠିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜୀବନରେ ସତ୍ୟ ମନରେ ନିଜ କର୍ମ ଆଡ଼କୁ ଆଗେଇ ଯାଆନ୍ତୁ। ନିଜର ଦୁଃଖ ଓ କଷ୍ଟ ପାଇଁ କେବେ ବି ଅନ୍ୟ ଲୋକଙ୍କୁ ଆପଣ ଦୋଷ ଦିଅନ୍ତୁ ନାହିଁ। ନିଜ ମନକୁ ବୁଝାନ୍ତୁ। ଯଦି ଆପଣଙ୍କ ମନ ପରିବର୍ତ୍ତନ ହୋଇଗଲା, ତେବେ ଆପଣଙ୍କ ଜୀବନରେ ଶାନ୍ତି ବି ଆସିଯିବ। ଆପଣଙ୍କ ମନର ବିଶ୍ୱାସ ଗୋଟେ ପାହାଡ଼ ଭଳି ଦୁଃଖ କଷ୍ଟକୁ ବି ହଟେଇ ଦେଇପାରିବ, କିନ୍ତୁ ଆପଣଙ୍କର ମନର ଆଶଙ୍କା ପୁଣି ଥରେ ଗୋଟେ ନୂଆ ବୋଝ ସୃଷ୍ଟି କରିଦେବ। ଯେମିତି ଗୋଟେ ନୌକାକୁ ଆମେ ଠିକ୍ ଦିଗରେ ନ ନେଲେ ପବନର ଦିଗ ଦ୍ୱାରା ସିଏ ନିଜର ଗତି ପରିବର୍ତ୍ତନ କରେ, ଠିକ୍ ସେଇଭଳି ମଣିଷ ଯଦି ନିଜ ଇନ୍ଦ୍ରିୟଙ୍କୁ ଉଚିତ ଦିଗରେ ପରିବର୍ତ୍ତନ ନ କଲା, ତେବେ ସେ ମଣିଷ ପାଇଁ ଦୁଃଖର ପାହାଡ଼ ଠିଆ ହୋଇଯାଏ। ସମୟ ପୂର୍ବରୁ ମିଳିଯାଉଥିବା ଜିନିଷ ନିଜ ମହତ୍ତ୍ୱ ହରେଇ ଦିଏ, ଆଉ ସମୟ ପରେ ମିଳିଯାଉଥିବା ଜିନିଷ ନିଜ ଆଦର ହରେଇ ଦିଏ। ସେଥିପାଇଁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ପ୍ରତିଟି କର୍ମ ଉଚିତ ସମୟରେ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକମାନେ ନିଜ ମନର ବୁଦ୍ଧିକୁ ଛାଡ଼ି କେବଳ ନିଜର ମନର ଭାବନାରେ ବହିଯାଆନ୍ତି, ସେଇଭଳି ଲୋକଙ୍କୁ ଏଠି ସମସ୍ତେ ମୂର୍ଖ ବୋଲି କୁହନ୍ତି। ଶିଖିବାର ସବୁଠାରୁ ବଡ଼ ରାସ୍ତା କେବଳ ମଣିଷର ବିଚାର ହୋଇଥାଏ। ସେଥିପାଇଁ ସବୁବେଳେ ବିଚାର ବଡ଼ ରଖନ୍ତୁ ଆଉ ଜୀବନରେ କରିବା ପାଇଁ ଚେଷ୍ଟା କରନ୍ତୁ ସେ କର୍ମ, ଯେଉଁ କର୍ମରେ ଆପଣଙ୍କର ମନ ରହିଥାଏ। ସବୁବେଳେ ମନେ ରଖିଥିବ, ଭଲ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ହୁଏ। ସବୁଠାରୁ ସଫଳ ମଣିଷ ସିଏ ହୋଇଥାଏ, ଯାହାକୁ ସଫଳତା ମିଳିଲା ପରେ କେବେ ଅହଙ୍କାର କରେନି, ଆଉ ଅସଫଳତା ମିଳିଲା ପରେ କେବେ ଦୁଃଖରେ ବୁଡ଼ିଯାଏନି। ଲୋକଙ୍କ ନିନ୍ଦା ପାଇଁ କେବେ ବି ନିଜ ଜୀବନର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ। ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ହେଲା ପରେ ଲୋକଙ୍କର କହିବା କଥା ବି ପରିବର୍ତ୍ତନ ହୋଇଯିବ। ଯିଏ ଯେତେ ଶାନ୍ତ ମନର ହୋଇଥିବ, ସେ ନିଜ ବୁଦ୍ଧିକୁ ଉଚିତ ରାସ୍ତାରେ ସେତେ ବ୍ୟବହାର କରିପାରିବ। ଯଦି ଆପଣ ଆପଣଙ୍କର ଭୁଲରୁ କିଛି ଶିଖନ୍ତି, ତେବେ ସେ ଭୁଲ ଆପଣଙ୍କ ପାଇଁ ଗୋଟେ ପାହାଚ ଭଳି ହୋଇଯିବ, ଆଉ ଯଦି ନ ଶିଖିପାରନ୍ତି, ତେବେ ସେ ଭୁଲ ଆପଣଙ୍କ ପାଇଁ ଗୋଟେ ସମୁଦ୍ର ଭଳି ହୋଇଯିବ। ଏବେ ନିଷ୍ପତ୍ତି ଆପଣଙ୍କୁ କରିବାର ଅଛି କି ଆପଣ କ'ଣ କରିବେ। ସମୟ କେବଳ ମଣିଷକୁ ଏ ଗୋଟିଏ କଥା ଶିଖେଇଥାଏ, ଜୀବନ କେବେ ବି କାହା ପାଇଁ ଅପେକ୍ଷା କରେନି କି ଜୀବନ କେବେ ବି କାହା ପାଇଁ ରହିଯାଏ ନାହିଁ। ଆତ୍ମାର ଅନ୍ତ କେବେ ବି ହୋଇପାରିବନି। ସେଇଥିପାଇଁ ତୁମକୁ କୋଉ ଜୀବ ଚାଲିଗଲେ ଏତେ ଦୁଃଖ କରିବା କଥା ନୁହଁ। ମଣିଷର ମଣିଷ ପଣିଆ ସେ ସମୟରେ ହିଁ ଶେଷ ହୋଇଯାଏ, ଯେଉଁ ସମୟରେ ଅନ୍ୟର ଦୁଃଖ ଦେଖି ସେ ମଣିଷକୁ ହସ ଲାଗିଥାଏ। ଯେତେବେଳେ ଆପଣଙ୍କର ମନ ଦୁର୍ବଳ ହୋଇଥାଏ, ସେତେବେଳେ ଆପଣଙ୍କ ପରିସ୍ଥିତି ଆପଣଙ୍କ ପାଇଁ ସମସ୍ୟା ହୋଇଯାଏ, ଆଉ ଯେତେବେଳେ ଆପଣଙ୍କର ମନ ଠିକ୍ ଥାଏ, ଆପଣଙ୍କ ପରିସ୍ଥିତି ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଆପଣଙ୍କୁ ଟାଣି ନେଇଯାଏ। ଯେତେବେଳେ ଭବିଷ୍ୟତ ଆପଣଙ୍କର ଭଲ ଦେଖା ନଯିବ, ସେତେବେଳେ ନିଜର ବର୍ତ୍ତମାନକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଏ ଦୁନିଆରେ କେହି ବି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ସେଇଥିପାଇଁ ଲୋକଙ୍କୁ ଦେଖି ସେମାନଙ୍କ ସହ ଆପଣ ସମ୍ପର୍କ ଯୋଡ଼ନ୍ତୁ।
ମଣିଷ ନୁହଁ, ମଣିଷର କର୍ମ ଭଲ ଓ ଖରାପ ହୋଇଥାଏ। ଯେ ଯେମିତିକା କର୍ମ କରିବ, ସେ ସେମିତିକା ଫଳ ପାଇବ। ଭଲ ମନରୁ କରାଯାଇଥିବା କର୍ମ ଏମିତି ସେମିତିରେ କେବେ ବି ଯାଏନି। ଦିନେ ନା ଦିନେ ସେ କର୍ମର ଭଲ ଫଳ ଅବଶ୍ୟ ମିଳିଥାଏ। ଯେତେ ସମ୍ଭବ ଆପଣ ନୀରବ ରହିବାକୁ ଚେଷ୍ଟା କରିବେ, କାହିଁକି ନା ସବୁଠାରୁ ଅଧିକ କଥା ତ କେବଳ ନିଜ କଥା ଦ୍ୱାରା ହିଁ ଘଟିଯାଇଥାଏ। କେଉଁ ଜିନିଷକୁ ବାରମ୍ବାର ଭାବିବା ଦ୍ୱାରା ମଣିଷ ସେ ଜିନିଷ ପ୍ରତି ଆକର୍ଷିତ ହୋଇଯାଏ। ସେଇଥିପାଇଁ ସବୁବେଳେ ଜୀବନରେ ନିଜ କର୍ମ ଓ ପରିବର୍ତ୍ତନ ଉପରେ ବିଚାର କରନ୍ତୁ। ସମ୍ପର୍କକୁ ବୁଝିପାରୁଥିବା ଗୋଟେ ଲୋକ ଯେତେବେଳେ ସମ୍ପର୍କ ବନ୍ଦ କରିଦିଏ, ସେତେବେଳେ ବୁଝିଯିବ କି ସେ ମଣିଷର ହୃଦୟକୁ ବଡ଼ କଷ୍ଟ ହୋଇଛି ବୋଲି। କିଏ କ'ଣ କରୁଛି, କେମିତି କରୁଛି ଓ କାହିଁକି କରୁଛି, ଏସବୁରୁ ଯେତେ ଆପଣ ନିଜକୁ ନିବୃତ୍ତ ରଖିବେ, ସେତେ ଜୀବନରେ ଖୁସିରେ ରହିବେ। ମନୁଷ୍ୟ ପାଖରେ ସବୁବେଳେ ସମୟ ଥାଏ, କିନ୍ତୁ ସେ କାହାକୁ ସମୟ ଦେବ ତାହା କେବଳ ତାର ମନ କହିଥାଏ। ଏକଥାରେ କେବେ ବି ମଣିଷକୁ ଫରକ ପଡ଼େ ନାହିଁ କି ସେ ମଣିଷ ପାଖରେ କେତେ ଖରାପ ଚିନ୍ତାଧାରା ଅଛି, କିନ୍ତୁ ଯଦି ଖରାପ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଚାଲିଗଲା, ତେବେ ସବୁ ସରିଗଲା। ଯେଉଁ ମଣିଷ ଏକଥା ଜାଣିଛି କି ମଣିଷର ଆତ୍ମା ସବୁବେଳେ ଜୀବିତ ରହେ, ସେ ମଣିଷ କେବେ ବି ମରିବାକୁ ଡରେ ନାହିଁ। ଆପଣ ଜୀବନରେ ଟିକେ ଅପେକ୍ଷା କରନ୍ତୁ। କେବେ କେବେ ଭଲ ଦିନ ପାଇବା ପାଇଁ ହେଲେ ଖରାପ ସମୟ ସହ ଲଢ଼ିବା ପାଇଁ ହୁଏ। କେଉଁ ମଣିଷ କିଛି ବି କହୁନା କାହିଁ, ନିଜେ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରିବେ, କାହିଁକି ନା ଖରା କେତେ ବି ପ୍ରଖର ହୋଇଗଲେ ବି କେବେ ସମୁଦ୍ରକୁ ଶୁଖେଇ ପାରିବନି। ପ୍ରକୃତ ବନ୍ଧୁତ୍ୱ ଆପଣଙ୍କ ଦୁଃଖକୁ ଅଧା ଆଉ ଆପଣଙ୍କ ସୁଖକୁ ଦ୍ୱିଗୁଣିତ କରିଦିଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ନିଜେ ବି ଥରେ ଭାବିବା ପାଇଁ ଚେଷ୍ଟା କରିବେ କି ଆପଣଙ୍କର ଭୁଲ କେଉଁ ଜାଗାରେ ରହିଗଲା। ମନୁଷ୍ୟର ମନର ଭାବନା ହିଁ ସବୁକିଛି ହୋଇଥାଏ। ମନୁଷ୍ୟ ଯେମିତିକା ଭାବେ, ସେ ସେମିତିକା ହୋଇଯାଇଥାଏ। ଯେତେବେଳେ ସମୟ ବଦଳି ଯାଇଥାଏ, ସେତେବେଳେ ସବୁକିଛି ବଦଳି ଯାଇଥାଏ। ସେଇଥିପାଇଁ ଭଲ ସମୟର କେବେ ଗର୍ବ କରନ୍ତୁ ନାହିଁ। ଯେମିତି ନଦୀର ଆର କୂଳକୁ ଯିବା ପାଇଁ ନୌକାର ଆବଶ୍ୟକତା ଅଛି, ଠିକ୍ ସେଇଭଳି ମଣିଷକୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଭଲ କର୍ମର ଆବଶ୍ୟକତା ଅଛି। କେବେ ବି ମନ ଭିତରେ ଅଭିମାନ ରହିବା ଦରକାର ନାହିଁ କି ଆପଣଙ୍କୁ କାହାର କେବେ ଆବଶ୍ୟକ ପଡ଼ିବନି। ଆଉ ମନ ଭିତରେ ଏ ଗର୍ବ ବି ରଖିବେନି କି କେବେ ବି ଦୁନିଆ ଲୋକଙ୍କର ଆପଣଙ୍କୁ ଆବଶ୍ୟକତା ପଡ଼ିବନି। କର୍ମ ଗୋଟେ ଏମିତିକା ଫସଲ ହୋଇଥାଏ, ମଣିଷକୁ କାଟିବା ପାଇଁ ଅବଶ୍ୟ ପଡ଼ିବ। ସେଥିପାଇଁ ଭଲ କର୍ମ କରନ୍ତୁ ଆଉ ଭଲ ଫସଲ କାଟନ୍ତୁ। ଯେମିତି ସୁନା କିଣିବା ସମୟରେ ଆପଣ ପରଖୁଛନ୍ତି, ଠିକ୍ ସେଇଭଳି ଗୋଟେ ଭଲ ମଣିଷକୁ ପରଖିବା ପାଇଁ ଚେଷ୍ଟା କରିବେନି, ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଜୀବନ ଅତୀତରେ ନାହିଁ କି ଆପଣଙ୍କ ଜୀବନ ଭବିଷ୍ୟତରେ ନାହିଁ, ଆପଣଙ୍କ ଜୀବନ କେବଳ ବର୍ତ୍ତମାନରେ ଅଛି। ଦାନର କୌଣସି କାରଣ ନ ଭାବି ଗୋଟେ ଭଲ ମନରେ ଯଦି କୌଣସି ଗରିବ ଲୋକକୁ କିଛି ଦାନ କରାଯାଏ, ତାହା ହିଁ ତ ପ୍ରକୃତ ଦାନ ହୋଇଥାଏ। ଯେଉଁ ମଣିଷ ନିଜ ଜୀବନରେ ନିଜ ମନକୁ ଜିତିଗଲା, ବୁଝିଯିବ ସେ ମଣିଷ ପରମାତ୍ମାଙ୍କୁ ଜିତିଗଲା। ଏ କାମ ମୁଁ କରିପାରିବି, ଏମିତି ଭାବିବା ମଣିଷର ଗୋଟେ ଆତ୍ମବିଶ୍ୱାସ ହୋଇଥାଏ। ଆଉ କେବଳ ମୁଁ ହିଁ କରିପାରିବି, ଏକଥା ଭାବିବା ମଣିଷର ଗର୍ବ ହୋଇଥାଏ। ଭଲ କର୍ମ କରିବା ପରେ ବି ଲୋକେ କେବଳ ଆପଣଙ୍କୁ ଖରାପ ହିଁ କହିବେ। ସେଥିପାଇଁ ଲୋକଙ୍କ କଥାକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କ କର୍ମ ଆପଣ କରିଚାଲନ୍ତୁ।
ଯେମିତି ଗୋଟେ ଅନ୍ଧାର ଘରେ ଗୋଟେ ପ୍ରଦୀପଟାଏ ଚମକୁଥାଏ, ଠିକ୍ ସେଇଭଳି ହଜାରେ ମିଛ ଭିତରେ ଆପଣଙ୍କର ସତ କଥାଟି ମଧ୍ୟ ଚମକୁଥାଏ। ଯେଉଁ ଜିନିଷ ଆପଣଙ୍କ ସୀମାରୁ ବାହାର ଅଛି, ସେଇ ଜିନିଷରେ ନିଜ ସମୟ ବର୍ବାଦ କରିବା ଗୋଟେ ମୂର୍ଖତା ହେବ। ହେ ସାରଥୀ, ତୁମେ କେବେ ବି କର୍ମର ଫଳର ଚିନ୍ତା କର ନାହିଁ। ତୁମେ କେବଳ କର୍ମ କରିଚାଲ, ଫଳ ତୁମକୁ ଅବଶ୍ୟ ମିଳିବ। ଯେଉଁ ବ୍ୟବହାର ଅନ୍ୟ ଲୋକଙ୍କ ଠାରୁ ଆପଣଙ୍କୁ ପସନ୍ଦ ନୁହଁ, ସେ ବ୍ୟବହାର କେବେ ବି ଅନ୍ୟ ଲୋକଙ୍କ ସହ କରନ୍ତୁ ନାହିଁ। ମାନବ କଲ୍ୟାଣ ହିଁ ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ହୋଇଥାଏ। ସେଥିପାଇଁ ମଣିଷକୁ ନିଜ କର୍ମ କରିବା ସହ ସହ ମାନବ କଲ୍ୟାଣରେ ଯୋଗ ଦେବା ନିହାତି ଆବଶ୍ୟକ ହୋଇଥାଏ। ପୃଥିବୀ ପୃଷ୍ଠରେ ଯେମିତି ପାଣିପାଗର ବି ପରିବର୍ତ୍ତନ ହୁଏ, ଠିକ୍ ସେଇଭଳି ମଣିଷର ଜୀବନରେ ସୁଖ ପରେ ଦୁଃଖ ଅବଶ୍ୟ ଆସିଥାଏ। ସଠିକ କର୍ମ କେବେ ବି ତାହା ହୋଇନଥାଏ ଯାହାର ପରିଣାମ ସବୁବେଳେ ଠିକ୍ ହୋଇଥାଏ। ସଠିକ କର୍ମ ତ ତାହା ହୋଇଥାଏ ଯେଉଁ କର୍ମର ଉଦ୍ଦେଶ୍ୟ କେବେ ଭୁଲ ହୋଇନଥାଏ। ନା ଆପଣଙ୍କ ଶରୀର ଏଠି ଆପଣଙ୍କର, ନା ଶରୀରକୁ ନେଇ ଆପଣ ଯାଇପାରିବେ। ଯଦି ଯାଇପାରିବେ, କେବଳ ନିଜର କର୍ମକୁ ନେଇ। ସେଥିପାଇଁ କର୍ମ ସବୁବେଳେ ଭଲ କରନ୍ତୁ। ଯେଉଁ ମଣିଷ ପାଖରେ ଅପେକ୍ଷା କରିବାର ଶକ୍ତି ଅଛି, ସେ ମଣିଷକୁ ହରେଇବା ଏତେ ସହଜ କଥା ନୁହଁ। ଯାହା ହବାର ଅଛି ତାହା ଦିନେ ହୋଇକରି ହିଁ ରହିବ, ଆଉ ଯାହା ହବାର ନାହିଁ ତାହା କେବେ ବି ହୋଇପାରିବ ନାହିଁ। ଏମିତି ଚିନ୍ତା ରଖୁଥିବା ଲୋକେ ଜୀବନରେ କେବେ ଚିନ୍ତା କରନ୍ତି ନାହିଁ। ଅଧିକ ଖୁସି ଥିବା ସମୟରେ ହେଉ କିମ୍ବା ଦୁଃଖରେ ଥିବା ସମୟରେ ହେଉ, କେବେ ବି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକି ନା ଏ ସମୟ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବା ପାଇଁ ଦେବନି। କେବେ ବି କୌଣସି ମଣିଷ ନିଜ କର୍ମରୁ ବିରତି ନେଇପାରିବନି। କର୍ମର ଫଳ ମଣିଷକୁ ଭୋଗିବା ପାଇଁ ହିଁ ହେବ। ସେଥିପାଇଁ ଭଲ କର୍ମ କରନ୍ତୁ ଓ ଭଲ ଫଳ ଅର୍ଜନ କରନ୍ତୁ। ଚୁପ୍ ରହିଯିବା ଠାରୁ ବଡ଼ ଉତ୍ତର କିଛି ନାହିଁ, ଆଉ କ୍ଷମା କରିଦେବା ଠାରୁ ବଡ଼ ଶାସ୍ତି କିଛି ନାହିଁ। ଯେତେବେଳେ ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ମଣିଷର ଆପଣଙ୍କ ସହ କଥା ହେବାର ତରିକା ବି ବଦଳି ଯାଇଥାଏ। ଜୀବନରେ କୌଣସି ଫଳର ଆଶା ନ ରଖି କର୍ମ କରିଯିବା ହିଁ ସତ୍ୟ କର୍ମ ହୋଇଥାଏ। କେବଳ ମଣିଷର ବ୍ୟବହାର ହିଁ ଏଠି ମଣିଷର ମିତ୍ର ଓ ଶତ୍ରୁ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ମଣିଷ ନିଜର ସମସ୍ତ ଇଚ୍ଛାକୁ ତ୍ୟାଗ କରିଦିଏ, ମୁଁ ଆଉ ମୋର ଏଭଳି କିଛିଟା ଶବ୍ଦକୁ ତ୍ୟାଗ କରିଦିଏ, ସେ ମଣିଷ ସବୁବେଳେ ମାନସିକ ଶାନ୍ତିର ଅଧିକାରୀ ହୋଇଥାଏ। ବୁଦ୍ଧିମାନ ମଣିଷକୁ ସମାଜର କଲ୍ୟାଣ ପାଇଁ କୌଣସି ଆଶା ନ ରଖି କର୍ମ କରିବା ଆବଶ୍ୟକ। ଯଦି ଜଣେ ଜନ୍ମ ନେଇଛି, ତେବେ ମୃତ୍ୟୁ ଅବଶ୍ୟ ହେବ, ଯେମିତି ମରିଗଲା ପରେ ବି ଜନ୍ମ ହୁଏ। ସେଥିପାଇଁ ସତ୍ୟକୁ ସବୁବେଳେ ଗ୍ରହଣ କରନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଯଦି ଆପଣ ଲଗାତାର ଚେଷ୍ଟା କରିବେ, ତେବେ ଆପଣଙ୍କର ଅଶାନ୍ତ ମନ ବି ଶାନ୍ତ ହୋଇପାରିବ। ନର୍କ ଯିବାକୁ ହେଲେ ତିନି ଗୋଟି ରାସ୍ତା ରହିଛି। ପ୍ରଥମଟି ଅନ୍ୟ ନାରୀଙ୍କ ପ୍ରତି ଆକୃଷ୍ଟତା, ଆଉ ଦ୍ୱିତୀୟଟି ଲୋଭ, ଆଉ ତୃତୀୟଟି ଖରାପ କର୍ମ। ମନୁଷ୍ୟ କେବଳ ନିଜ ବିଶ୍ୱାସ ଦ୍ୱାରା ହିଁ ତିଆରି ହୋଇଥାଏ। ସେ ଯେମିତିକା ବିଶ୍ୱାସ କରେ, ସେମିତିକା ହୋଇଯାଇଥାଏ। ଆପଣଙ୍କର ଜରୁରୀ କାମକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କର୍ମ କରିବା କିଛି ନ କରିବା ଠାରୁ ଭଲ ହୋଇଥାଏ। ଯେଉଁ ଲୋକେ ନିଜ ମନକୁ କାବୁ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସେମାନଙ୍କ ମନ ଶତ୍ରୁ ଭଳି ହୋଇଯାଏ। ଯେଉଁ ମଣିଷ ମନରେ ସବୁବେଳେ ଆଶଙ୍କା ଥାଏ, ତା ପାଇଁ ଖୁସି ନା ଏ ଲୋକରେ ଅଛି ନା ଅନ୍ୟ କୌଣସି ଲୋକରେ। ସେଥିପାଇଁ ଆଶଙ୍କା ନକରି ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ। ନିଜ ପର ଛୋଟ ବଡ଼ ଏସବୁ କଥାକୁ ଛାଡ଼ି ଆପଣ ମନ ଭିତରେ ଭାବନ୍ତୁ କି ଏଠି ସମସ୍ତେ ଆପଣଙ୍କର, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଜୀବନରେ ଆଗକୁ ବଢ଼ିଯାଆନ୍ତୁ। କୌଣସି ବି ମଣିଷ ନିଜ ଜନ୍ମରୁ ନୁହଁ, ନିଜ କର୍ମ ଦ୍ୱାରା ହିଁ ସେ ମହାନ ହୋଇଥାଏ। ଯେଉଁ ମଣିଷ ନିଜ କର୍ମର ଫଳକୁ ତ୍ୟାଗ କରି ସବୁବେଳେ ନିଜ କର୍ମ ଉପରେ ମନୋନିବେଶ କରେ, ସେ ମଣିଷ ଜୀବନରେ ସଫଳତା ନିଶ୍ଚୟ ପାଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏଠି ସମସ୍ତ ପ୍ରାଣୀ ମୋ ପାଇଁ ସମାନ ହୋଇଥାନ୍ତି। ନା ମୋ ପାଇଁ କେହି ଅଧିକ ନିଜର, ନା ମୋ ପାଇଁ କେହି ଅଧିକ ପର। କିନ୍ତୁ ଯିଏ ନିଜ ଭକ୍ତି ମନରେ ମୋତେ ପ୍ରାର୍ଥନା କରେ, ମୁଁ ତା ପାଇଁ ଉପସ୍ଥିତ ଅବଶ୍ୟ ହୋଇଥାଏ। ପ୍ରକୃତ କର୍ମ ତ ଏହା ହୋଇଥାଏ, ଯେତେବେଳେ କୌଣସି ଜିନିଷ ଆପଣଙ୍କୁ ଭଲ ନ ଲାଗେ, ସେତେବେଳେ ସେ ଜିନିଷ ଅନ୍ୟମାନଙ୍କ ପ୍ରତି ଆପଣ କେବେ ବି ବ୍ୟବହାର କରିବେନି। ଅଭ୍ୟାସ ଦ୍ୱାରା ଏଠି ପ୍ରତିଟି ଜିନିଷକୁ ନିଜ ନିୟନ୍ତ୍ରଣରେ ଅଣାଯାଇପାରେ। ଯେଉଁ ମଣିଷ ଏଠି ଯେଉଁ ଜିନିଷ ଚାହୁଁଛି, ସେ କର୍ମ ଯଦି ବିଶ୍ୱାସର ସହ କରେ, ତେବେ ସେ ଜିନିଷ ମଣିଷ ଅବଶ୍ୟ ପାଇପାରିବ। ଜୀବନର ଆନନ୍ଦ ନା ଚାଲି ଯାଇଥିବା ସମୟରେ ଅଛି, ନା ଆସିବାକୁ ଥିବା ସମୟରେ ଅଛି। ଜୀବନର ଆନନ୍ଦ ତ କେବଳ ଏଇ ମୁହୂର୍ତ୍ତରେ ହିଁ ଅଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି କୌଣସି ମଣିଷ ସବୁବେଳେ କାମନା ବାସନାରେ ଅନ୍ଧ ହୋଇଥାଏ, ତେବେ ସେ ମଣିଷ କେବେ ବି ଜୀବନରେ ଉନ୍ନତି କରିପାରିବନି। ଜୀବନରେ ଉନ୍ନତି କରିବା ପାଇଁ ହେଲେ ଆପଣଙ୍କୁ ଅଲଗା ପାହାଚ ଚଢ଼ିବା ପାଇଁ ହେବ। ପ୍ରତିଟି ଲୋକ ଏଠି ନିଜ କର୍ମ ଉପରେ ମନୋନିବେଶ କରିବା ଆବଶ୍ୟକ, କାହିଁକି ନା ଏ କର୍ମ ଲୋକରେ କେବଳ ଆପଣଙ୍କ କର୍ମ ହିଁ ହାତରେ ଅଛି, ଫଳ କେବଳ ଭଗବାନଙ୍କ ହାତରେ।